ବି ହୁଏ, ଜଣେ ନେତା ଆଉ ଜଣେ ପ୍ରଶାସନିକ ଅଧିକାରୀ।
वादा रहा प्यार से प्यार का, अब हम ना होंगे जुदा।
ଏଭଳି ଦୁଇଟି ମଣିଷଙ୍କ ଭିତରେ ପ୍ରେମର ତାଜମହଲ ଗଢ଼ି ଉଠିଲା। ଅନେକ ଏହାକୁ ବିଶ୍ୱାସ ବି କରିପାରୁନାହାନ୍ତି। ଜଣେ ଥିଲେ ମେଧାବୀ, ସବୁ ଗୁଣରେ ସମ୍ପୂର୍ଣ୍ଣ, ଗୋଟିଏ ଚାଉଳରେ ଗଢ଼ା। ରୂପ ଯେମିତି ଗୁଣ ବି ସେମିତି।
चांद तारों में नजर आए चेहरा तेरा, चांद तारों में नजर आए चेहरा तेरा, जब से मेरे दिल पे हुआ है सनम पहरा तेरा।
ଥିରୁବନନ୍ତପୁରମର ସବ୍ କଲେକ୍ଟର ଦିବ୍ୟା ଏସ୍ ଅୟର। ଦିବ୍ୟାଙ୍କ ରୂପରେ ମୁଗ୍ଧ କଂଗ୍ରେସ ବିଧାୟକ କେ ଏସ୍ ସବରୀନାଥନ। ଥରେ ଅଧେ ଦେଖାରେ ବିଧାୟକ ମହୋଦୟ କେବେ ସବ୍ କଲେକ୍ଟର ମ୍ୟାଡାମଙ୍କୁ ମନ ଦେଇ ବସିଲେ, ତାହା ସେ ନିଜେ ବି ଜାଣିନାହାନ୍ତି।
क्योंकि इतना प्यार तुमको करते हैं हम, क्या जानोगे हमारे सनम, क्योंकि इतना प्यार तुमको करते हैं।
କେବଳ ପ୍ରଶାସନିକ କାମରେ ଦକ୍ଷ ତାହା ନୁହେଁ, ସଙ୍ଗୀତ, ସିନେମା ସବୁଥିରେ ଦିବ୍ୟା ଖୁବ୍ ରୁଚି ରଖନ୍ତି।
வெல்வோம் நம் இலக்கை, வளம் சேர்ப்போம் வாக்களித்து.
କାମ ଯେମିତି କଥା ସେମିତି, ଓଠରେ ସବୁବେଳେ ଲାଗି ରହିଥାଏ ସ୍ମିତହାସ୍ୟ। ଥିରୁବନନ୍ତପୁରମରେ ରହୁଥିବା ବେଳେ ପ୍ରଥମ ଦେଖା ହୁଏ।
जो मेरी रूह को चैन दे, प्यार दे, वो खुशी बन गए हो तुम, जिंदगी बन गए हो तुम।
ପ୍ରେମର ଦଲକାଏ ଶୀତଳ ପବନ ଏମ୍ଏଲ୍ଏ ସାହେବଙ୍କ ମନର ଝରକା ଦେଇ ଭିତରକୁ ଧସେଇ ପଶିଆସିଲା। ଆଖି ସହ ମନ ବି ମିଶିଲା, ଆଉ ଆରମ୍ଭ ହୋଇଗଲା ପ୍ରେମ। ଏକଥା ନିଜେ ବିଧାୟକ କେ ଏସ୍ ସବରୀନାଥନ ନିଜ ଫେସବୁକ୍ ପୋଷ୍ଟରେ କହିଛନ୍ତି।
जिंदगी बन गए हो तुम, जिंदगी बन गए हो तुम।
ଦିବ୍ୟା ନିଜେ କୁହନ୍ତି, ସେ ବି ଏମିତି ପ୍ରେମର କାହାଣୀ କେଉଁଠି ଶୁଣି ନାହାନ୍ତି। ହେଲେ ଯେବେ ସବରୀନାଥନଙ୍କୁ ଦେଖିଲେ, ଲାଗିଲା ସେ ହିଁ ତାଙ୍କ ମନର ମଣିଷ। 32 ବର୍ଷୀୟ ଦିବ୍ୟା ମେଡିସିନରେ ଗ୍ରାଜୁଏଟ୍, 2013ରେ ଆଇଏଏସ୍ ହେଲେ। ଆଉ ସବରୀନାଥନ କେରଳର ଅରୁଭିକାର ସିଟ୍ରୁ ବିଧାନସଭାକୁ 2016 ଉପନିର୍ବାଚନରେ ହୋଇଛନ୍ତି ନିର୍ବାଚିତ। ଦୁହିଁଙ୍କ ପରିବାର ଏହି ସମ୍ପର୍କକୁ ଦେଇଛନ୍ତି ସ୍ୱୀକୃତି। ଆସନ୍ତା ମାସ ବିବାହ ବନ୍ଧନରେ ବାନ୍ଧି ହେବେ ଦିବ୍ୟା ଓ ସବରୀନାଥନ।